ଆଜିଠୁ କିଟ୍ ବିଶ୍ୱନାଥନ ଆନନ୍ଦ ଅନ୍ତର୍ଜାତୀୟ ଚେସ୍ ହଲ୍ରେ ଆୟୋଜିତ ହେଉଛି 17ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ। 30 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏ ମହୋତ୍ସବରେ ବିଶ୍ୱର 40ଟି ଦେଶରୁ 4000 ଖେଳାଳି ଏବଂ ଅଭିଭାବକ ଯୋଗ ଦେଉଛନ୍ତି। ଏଥିରେ 400 ଅଫିସିଆଲ ଯୋଗଦେବେ। ସେମାନଙ୍କ ମଧ୍ୟରେ 25 ଜଣ ଗ୍ରାଣ୍ଡ ମାଷ୍ଟର, 50 ଜଣ ଇଣ୍ଟରନ୍ୟାସନାଲ ମାଷ୍ଟର, 85ରୁ ଅଧିକ ଅନ୍ତର୍ଜାତୀୟ ଟାଇଟଲଧାରୀ ଅଛନ୍ତି। ପ୍ରତିଯୋଗୀ ଗତକାଲିଠୁ ଭୁବନେଶ୍ୱରରେ ପହଞ୍ଚିବା ଆରମ୍ଭ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାର ପୁରସ୍କାର ରାଶି ହେଉଛି ସର୍ବାଧିକ 1 କୋଟି 31 ଲକ୍ଷ ଟଙ୍କା। ଏହା ଭାରତରେ ଚେସ୍ର ସର୍ବାଧିକ ପୁରସ୍କାର ରାଶି। ଏଥିରେ ବିଭିନ୍ନ ବର୍ଗରେ ମଧ୍ୟ ପୁରସ୍କାର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ପ୍ରତିଯୋଗୀ କିଛି ନା କିଛି ପୁରସ୍କାର ରାଶି ପାଇବାର ସୁଯୋଗ ପାଇବେ। ଏହି ଚେସ୍ ମହାକୁମ୍ଭ ପାଇଁ କିଟ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖେଳାଳିଙ୍କ ରହିବା, ଖାଇବାଠାରୁ ପ୍ରତିଯୋଗିତା ପର୍ଯ୍ୟନ୍ତ ସମସ୍ତ ସୁବିଧା କିଟ୍ ପକ୍ଷରୁ ଯୋଗାଇ ଦିଆଯାଇଛି। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଏତେ ସଂଖ୍ୟକ ଖେଳାଳି ଉଚ୍ଚ ଆଶା ନେଇ କିଟ୍ ଅନ୍ତର୍ଜାତୀୟ ଚେସ୍ରେ ଯୋଗ ଦେବାକୁ ଆସୁଛନ୍ତି। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଉତ୍କୃଷ୍ଟ ଆତିଥ୍ୟ, ପର୍ଯ୍ୟାପ୍ତ ସୁବିଧା ଏବଂ ବ୍ୟାପକ ସମର୍ଥନ ପ୍ରଦାନ ପାଇଁ ପ୍ରୟାସ କରାଯାଇଛି। ଫଳରେ ସେମାନେ ଆରାମରେ ଆତ୍ମବିଶ୍ୱାସ ସହିତ ସେମାନଙ୍କର ଖେଳ ଖେଳିପାରିବେ। ଏହି ମହାକୁମ୍ଭରେ ଜିଏମ୍ କିରଣ ମନୀଷା ମହାନ୍ତି, ପଦ୍ମିନୀ ରାଉତ ଏବଂ ଆଇଏମ୍ ସମ୍ବିତ ପଣ୍ଡାଙ୍କ ଭଳି ବହୁ ଉଦୀୟମାନ ଚେସ୍ ତାରକା ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଫଳରେ ଓଡ଼ିଶା ଚେସ୍ ଖେଳାଳିଙ୍କୁ ମଧ୍ୟ ଏହା ପ୍ରେରଣା ଯୋଗାଇବ। ଏହି ଚେସ୍ ମହାକୁମ୍ଭ ସହିତ ଜଡ଼ିତ ଅନ୍ତର୍ଜାତୀୟ ଚେସ୍ ସଂଘ ଫିଡେ, ସର୍ବଭାରତୀୟ ଚେସ୍ ସଂଘ, ଓଡ଼ିଶା ଚେସ୍ ସଂଘଙ୍କ ସମେତ ସମସ୍ତ ଖେଳାଳି, ଅଫିସିଆଲକୁ ଡକ୍ଟର ଅଚ୍ୟୁତ ସାମନ୍ତ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷର ଚେସ୍ ମହାକୁମ୍ଭ ସର୍ବଭାରତୀୟ ରେକର୍ଡ ସ୍ଥାପନ କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବରେ ବହୁ ଆଇଏମ୍ ଏବଂ ଜିଏମ୍ ଯୋଗ ଦେଉଥିବାରୁ ଏହା ଓଡ଼ିଶା ତଥା ଭାରତୀୟ ଚେସ୍କୁ ଆହୁରି ଆଗକୁ ନେବ ବୋଲି ଚେସ୍ ବିଶେଷଜ୍ଞମାନେ ମତ ରଖିଛନ୍ତି।
ଆମେ ପ୍ଲେୟାରଙ୍କଠୁ ମାନେ ଷ୍ଟେସନଠୁ, ଏୟାରପୋର୍ଟରୁ ଆଣିବାଠୁ ଆରମ୍ଭ କରିକିରି କ୍ୟାମ୍ପସ୍ ଭିତରେ ବୁଲିବା ପାଇଁ ବ୍ୟାଟେରୀ ଭେହିକଲଠୁ ଆରମ୍ଭ କରି ସବୁ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଯେମିତି ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ସବୁ ପିଲାମାନେ କମ୍ଫର୍ଟେବଲି ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର ବେଷ୍ଟ ଦେଇପାରିବେ। ଆପଣ ଜାଣିଥିବେ ଯେ 40ଟା କଣ୍ଟ୍ରିରୁ ଏଠି ପାର୍ଟିସିପେଣ୍ଟ ଅଛନ୍ତି, ଯୋଉଟାକି ଗୋଟେ ନିଶ୍ଚିତ ଭାବରେ ରେକର୍ଡ, ଏବଂ 25ଟା ଜିଏମ୍ ଅଛନ୍ତି। ଏବଂ ତା ଦେହରେ ନର୍ମସ୍ ଆଉ ରେଟିଂ ପାଇବା ପାଇଁ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିଛି, ଯୋଉଥିରେ କି ଓଡ଼ିଶାର ଚେସ୍ ପ୍ଲେୟାର ମାନେ, ଭାରତର ଚେସ୍ ପ୍ଲେୟାର ମାନେ, ପର୍ଟିକୁଲାରଲି ୟଙ୍ଗ ଚେସ୍ ପ୍ଲେୟାର ମାନେ, ସେମାନେ ବହୁତ ବେନିଫିଟେଡ୍ ହେବେ। ଆ ଦେହରେ ପାଞ୍ଚଟା କାଟାଗୋରୀରେ ଅଛି ଆପଣଙ୍କର ଏ, ବି, ସି ତିନିଟା। ଆପଣଙ୍କର ଏରେ ଆପଣଙ୍କର 1900 ପ୍ଲସ୍ର ରେଟେଡ୍ ପ୍ଲେୟାର ମାନେ ଖେଳୁଛନ୍ତି, ତା ତଳକୁ ବି ଅଛି, ତାପରେ ସି, ଏବଂ ଦୁଇଟି ବ୍ଲିଜ୍ ଟୁର୍ଣ୍ଣାମେଣ୍ଟ ହେଇଛି। ଆପଣ ଯଦି କହିବେ 20-20 କ୍ରିକେଟ ଯେମିତି, ସେମିତି ବ୍ଲିଜ୍ ହେଉଛି ଚେସ୍ର ରାପିଡ, ମାନେ ଆପଣଙ୍କୁ ଚାଲ ଗୁଡାକ ଶୀଘ୍ର ଶୀଘ୍ର ଦେବାକୁ ପଡ଼ିବ। ତେଣୁ ପାଖାପାଖି 3 ଘଣ୍ଟା ଭିତରେ ଟୋଟାଲ ଟୁର୍ଣ୍ଣାମେଣ୍ଟ ସରିଯାଏ। ତେଣୁ ସେଇଟା ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତେଣୁ ସମସ୍ତଙ୍କର ନିଶ୍ଚିତ ଭାବରେ ପ୍ଲେୟାର ମାନେ ପର୍ଟିକୁଲାରଲି ଯେଉଁ ଫାସିଲିଟି ତାଙ୍କୁ ଦିଆଯାଇଛି, ସେଥିପାଇଁ ସେମାନେ ଖୁସି ଅଛନ୍ତି।